ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଶ୍ରମଶକ୍ତି ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ପୁରସ୍କାର ବଣ୍ଟନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବୀରମିତ୍ରପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅତିଥି ରୂପରେ ଯୋଗଦାନ କରିଥିଲେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିହାର ସୁରିନ, ଜିଲ୍ଲା ପରିଷଦ ସଭ୍ୟ ନୂଆଗାଁ ବ୍ଲକ ସୁଶ୍ରୀ ଜ୍ୟୋତି ଟେଟେ, ବୀରମିତ୍ରପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ବାଗେ, ମହାବିଦ୍ୟାଳୟର ପ୍ରିନ୍ସିପାଲ ମୁନୀନ୍ଦ୍ର ମହାଳିକ, ବିଜୁ ଜନତା ଦଳର ବୀରମିତ୍ରପୁର ନଗର ସଭାପତି କୁନା ଦେଓ, ପୂର୍ବତନ ଛାତ୍ର ଚୈତନ୍ୟ ତିୱାରୀ, ମହମ୍ମଦ ଏଜାଜ ଆଲାମ, ସକିବ ରଜା, ବୀରମିତ୍ରପୁର ମ୍ୟୁନିସିପାଲିଟିର କାଉନସିଲର ଏବଂ ଶ୍ରମଶକ୍ତି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।